ସମ୍ପର୍କର ମାୟାଜାଲ।
ପିଲାଦିନର ନିଷ୍କପଟ ଭଲ ପାଇବା, ଶୈଶବ ଅବସ୍ଥାରେ ପ୍ରେମ ଚାହାଣୀ ଆଉ ଯୁବାବସ୍ଥାରେ ପ୍ରେମ କାହାଣୀକୁ ନେଇ ଗତି କରୁଥିଲା ଏଇ ଦୁଇ ଜଣଙ୍କର ଟିନ୍ ଏଜ୍ର ଲଭ୍ ଷ୍ଟୋରି। କିଶୋର ଅବସ୍ଥାରେ ନିଜକୁ ସଜେଇ ହେବା ଆଉ ଯୁବାବସ୍ଥାରେ ଉନ୍ମାଦନାର ରୂପ ନିଏ ଏଇ ଦୁଇ ଜଣଙ୍କର ପ୍ରେମ। ସାମାଜିକ ବାଧା ଓ ବନ୍ଧନରୁ ଏଇ ଦୁଇ ଜଣଙ୍କର ପ୍ରେମ କାହାଣୀ ଥିଲା ଖୁବ୍ ଦୂରରେ। ପ୍ରେମର ଗତି, ମତି ଆଉ ସ୍ଥିତିକୁ ଆକଳନ କରିବା ବଡ଼ ମୁସ୍କିଲ। ଚୋରା ବାଲି ପରି ବଦଳୁଥାଏ ପ୍ରେମର ଏ ଗତି। ବୟସ ବଢ଼ିବା ସହିତ ସମୟ ସହ ପ୍ରେମର ଗଭୀରତା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗେ। ଏକାକୀ ସମୟ କାଟିବାକୁ ଖୁବ୍ ଭଲ ଲାଗେ। ପରସ୍ପର ସହ ଗିଫ୍ଟର ଆଦାନ ପ୍ରଦାନରେ ଲୁଚି ରହିଥାଏ ଅପାର ଆନନ୍ଦ। ଚିଣ୍ଟୁ ଆଉ ରୀତାଙ୍କର ମନ ଓ ହୃଦୟ ମିଶି ଯାଇଛି। କେବଳ ସମୟ ହେଲେ, ବୟସ ବଢ଼ିଲେ ଦୁଇ ଜଣ ବିବାହ କରିବେ। ତେବେ କେବେ ଆସିବ ସେ ସମୟ?
ଛେ, ଅଭଦ୍ର।
କ'ଣ ଅଭଦ୍ର? ଆରେ, ମୋବାଇଲରେ ମେସେଜଟା ଆସିଲା, ଦେଖିବିନି?
ଓହୋ, ମେସେଜ। ମୁଁ ତ ଭାବିଲି।
ହଁ, ତମେ ତ ଖାଲି ଭାବି ଦଉଛ ଆଉ। ଆଚ୍ଛା ଦେଖିଲ, ଗୋଟେ ମେସେଜ ଆସିଛି, ମୁଁ କ'ଣ ଜାଣିପାରୁନି, ଟିକେ ଦେଖିଦେଲ।
ଆରେ, ତମେ ଯୋଉ ରିଚାର୍ଜ କରିଛ ସେଥିରେ ବୋନସ୍ 1 GB data ଅଛି।
ହଁ।
ଏଟାକୁ ଆକ୍ଟିଭ କରିବ ଆଉ ସେଥିରେ ଲିଙ୍କ ବି ଅଛି। ଏଇ ସିମ୍ପଲ ମେସେଜଟା କ'ଣ ବୁଝିପାରୁନ ଯେ? କ'ଣ କହିବି ତମକୁ?
ଘରର ପରିସ୍ଥିତି ପାଇଁ ସ୍କୁଲରୁ ପାଠ ପଢ଼ା ଛାଡ଼ିଲି, ସେଲୁନରେ କାମ କଲି। ଟଙ୍କା 2-4ଟା ରୋଜଗାର ହେଇଯାଉଛି ସିନା, କିନ୍ତୁ ଅଧା ପାଠପଢ଼ା ପାଇଁ ଅଧାରୁ ଅଧିକ ଜିନିଷ ଜାଣି ହେଉନି।
ମୁଁ ତମକୁ ଏମିତି କହିଲି ବୋଲି ତମେ ରାଗିଲ, I am ସରି। ଆରେ, ସବୁ କିଛି ପାଠ ପଢ଼ାରେ ନଥାଏ, ବୁଦ୍ଧି ଥିଲେ ତମେ ସବୁ କିଛି ହାସଲ କରିପାରିବ।
ମୋର ଆଉ କିଛି ହାସଲ କରିବା ଦରକାର ନାହିଁ। ମୁଁ ଯାହାକୁ ହାସଲ କରିବା କଥା ତାକୁ ହାସଲ କରିସାରିଛି। ଆଉ ତମେ ମୋ ସାଙ୍ଗରେ ଥିଲେ ମୁଁ ଅପାଠୁଆ କଲେକ୍ଟର।
ଆଉ ମୁଁ ହେଲି କଲେକ୍ଟରଙ୍କ ପିଏ।
ମନ ମିଶିଲେ ଆଉ କିଛି ଦରକାର ନାହିଁ, ବୁଦ୍ଧି ଥିଲେ ସବୁକିଛି ହାସଲ କରାଯାଇପାରିବ। ତେବେ ଏମିତି କିଛି ପଜିଟିଭ ଚିନ୍ତାଧାରାକୁ ନେଇ ଗତି କରୁଥିବା ଆମର ଏଇ ପ୍ରେମୀ ଯୁଗଳ ସମାଜ ପାଇଁ ଅନେକ କିଛି ସମ୍ଭାବନା ସୃଷ୍ଟି କରିପାରନ୍ତି।
ଉଫୋ, ଏ ପାୱାର କଟ୍ଟା ବି ଦିନକୁ 50 ଥର ହେଉଛି। ତମ ମୁଣ୍ଡ ଫୁଣ୍ଡ ଖରାପ ଏତେ ରାତିରେ?
ତମେ ଯଦି କହିବ ଦିନରେ ବି ଆସିବି, ହେଲେ ଦିନରେ ମୋ ପାଖରେ ଟାଇମ୍ ନାହିଁ। ଦିନରେ ସେଲୁନରେ କାମ କରିବି ଆଉ ରାତି ହେଲେ ତମ ପାଖକୁ ଆସିବି।
କ'ଣ ପାଇଁ?
ପାଠ ପଢ଼ିବାକୁ।
ଓହୋ, ପାଠ ପଢ଼ିବାକୁ। ମୁଁ ଭାବିଲି।
ତମେ ତ ଖାଲି ଭାବି ଦଉଛ ଆଉ। ହଉ ଛାଡ଼, ଦେଖିଲ ଗୋଟେ ମେସେଜ ଆସିଛି, ତାକୁ ଟିକେ ପଢ଼ିକି ବୁଝେଇଦେଲ।
I am alone, contact me for night out.
ମାନେ?
ଗୋଟେ ଝିଅ ମେସେଜ କରିଛି, ସେ ଏକା ଅଛି ଆଉ ତମେ ତାକୁ କଣ୍ଟାକ୍ଟ କର।
କଣ୍ଟାକ୍ଟ କ'ଣ ପାଇଁ କରିବି?
ଆରେ ରୋମାନ୍ସ କରିବା ପାଇଁ।
କିଏ ମୋ ସେ ପୋଡ଼ା ମୁହିଁଟା? ମୋ ପାଖରେ ଏତେ ସୁନ୍ଦର ଗର୍ଲଫ୍ରେଣ୍ଡ ଥାଉ ଥାଉ ମୋତେ ଲେଖିଛି କଣ୍ଟାକ୍ଟ କରିବା ପାଇଁ।